କୋରୋନା ମୁକାବିଲାରେ ଓଡ଼ିଶାର ବ୍ୟବସ୍ଥା ଅନନ୍ୟ, ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ରାଜ୍ୟରେ ପଞ୍ଚାୟତ ଭିତ୍ତିକ କ୍ୱାରେଣ୍ଟାଇନ୍ କେନ୍ଦ୍ର ବ୍ୟବସ୍ଥା ଅନନ୍ୟ। ଲକ୍ଷଣ ଥିବା ଲୋକଙ୍କୁ କୋଭିଡ କେୟାର ସେଣ୍ଟରକୁ ପଠାଯାଉଛି। ସେହିପରି କୋଭିଡ କେୟାର ସେଣ୍ଟରରେ 15,000 ବେଡ୍ର ବ୍ୟବସ୍ଥା ଅଛି। ହେଲେ ଏବେ ସୁଦ୍ଧା ମାତ୍ର 3000 ଶଯ୍ୟା ପୂର୍ଣ୍ଣ ହୋଇଛି। ତେଣୁ ପର୍ଯ୍ୟାପ୍ତ ଶଯ୍ୟା ରହିଛି। ଶିଶୁ, ବୃଦ୍ଧ, ଦିବ୍ୟାଙ୍ଗ ଓ ଗର୍ଭବତୀଙ୍କ କୋଭିଡ ପରୀକ୍ଷା ହେଉଛି। ମୁଖ୍ୟ ଶାସନ ସଚିବ କହିଛନ୍ତି, କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ଠାରୁ ରାଜ୍ୟର ନିୟମ ଅଧିକ କଡ଼ା। ଏବେ ସୁଦ୍ଧା ରାଜ୍ୟରେ 1 ଲକ୍ଷ ଲୋକ କ୍ୱାରେଣ୍ଟାଇନ୍ ସାରି ଘରକୁ ଫେରିଛନ୍ତି। ସେମାନଙ୍କୁ ସରକାରଙ୍କ ପକ୍ଷରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସେପଟେ ରାଜ୍ୟରେ କରୋନା ଆରୋଗ୍ୟ ହାର ଦେଶଠାରୁ ଅଧିକ ରହିଛି। ଓଡ଼ିଶାର କରୋନା ମୃତ୍ୟୁ ହାର ଦେଶରେ ସର୍ବନିମ୍ନ। ରାଜ୍ୟରେ ପ୍ରତି 100 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ମାତ୍ର 0.46 ଜଣଙ୍କର ମୃତ୍ୟୁ ହେଉଛି। ଦେଶରେ ପ୍ରତି 100 ଆକ୍ରାନ୍ତରେ 2.86 ଜଣଙ୍କର ମୃତ୍ୟୁ ହେଉଛି। ସେହିପରି ରାଜ୍ୟରେ 86.75 ଜଣଙ୍କର ଟେଷ୍ଟରେ ଜଣେ ପଜିଟିଭ୍ ବାହାରୁଛନ୍ତି। କିନ୍ତୁ ଏହି ତୁଳନାରେ ଦେଶରେ 21.49 ଜଣଙ୍କର ଟେଷ୍ଟରେ ଜଣେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଆଉ ଦେଶରେ 11.05 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ୱିଗୁଣ ହେଉଥିବା ବେଳେ ଆମ ରାଜ୍ୟରେ 13.39 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ୱିଗୁଣ ହେଉଛି। ସେହିପରି ପ୍ରତି 10 ଲକ୍ଷ ଲୋକଙ୍କ ମଧ୍ୟରୁ 108 ଜଣଙ୍କର ପରୀକ୍ଷା କରୁଛି ଓଡ଼ିଶା। କିନ୍ତୁ ଦେଶରେ ପ୍ରତି 10 ଲକ୍ଷରେ 33 ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା କରାଯାଉଛି ବୋଲି ସୂଚନା ଦେଇଛନ୍ତି ଅସିତ ତ୍ରିପାଠୀ।
ଆମେ ଦେଖିଲୁ, ଯେଉଁ ଜିନିଷ ଗୁଡ଼ାକ ଆମେ ଆଣ୍ଟିସିପେଟ୍ କରିଥିଲୁ ଆଉ ଆଡ଼ଭାନ୍ସ ପ୍ଲାନିଂ କରିଥିଲୁ, ତାର ସୁଫଳ ଆମେ ପାଇଛୁ। ଓଡ଼ିଶାରେ ଏଇ ଡିଜିଜ୍ ବିଷୟରେ ଆମେ ଚାଇନାଠୁ ଆରମ୍ଭ କରିକରି ୟୁରୋପ, ଯୁକ୍ତରାଷ୍ଟ୍ର ଆମେରିକାକୁ ଯେତେବେଳେ ଗତି କଲା ଏଇ ଡିଜିଜ୍ଟି, ଆମେ ରିସର୍ଚ୍ଚ ଡକୁମେଣ୍ଟସ୍ ଆମେ ସେଥିରେ ତାକୁ ପଢ଼ିଲୁ, ସାଇଣ୍ଟିଫିକ୍ ଇନପୁଟ୍ସ ନେଲୁ। ଯେହେତୁ ଏଇଟା ଗୋଟେ ବେମାରୀ, ଡକ୍ଟରମାନଙ୍କ ସାଙ୍ଗରେ କନସଲଟେସନ୍ କରାଗଲା ଏବଂ ICMR, Ministry of Health and Family Welfare, Government of ଇଣ୍ଡିଆଙ୍କର guidelines ମଧ୍ୟ ତାକୁ ମଧ୍ୟ ଷ୍ଟଡି କରାଗଲା ଏବଂ ଯେତିକି ଆମର ଏଠି ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି ଯେଉଁ ଓଡ଼ିଶାରେ, ତାଙ୍କ ସମସ୍ତଙ୍କ ସହିତ ଯୋଗାଯୋଗ କରି ଆମେ ଯେଉଁ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କଲେ, ଆମର ଅନେକ ପ୍ରକାରର ସଫଳତା ମିଳିଛି, ଯାହାକୁ ଆପଣମାନେ ମିଡ଼ିଆରେ, not only ଓଡ଼ିଶାରେ, ଭାରତର ବିଭିନ୍ନ ମିଡ଼ିଆରେ ମଧ୍ୟ ଆମର ଅନେକ ସକ୍ସେସଫୁଲ୍ ଏକ୍ସପେରିମେଣ୍ଟକୁ ଆପଣମାନେ କମ୍ପ୍ଲିମେଣ୍ଟ କରିଛନ୍ତି।